ଜଣେ ଦୁର୍ନୀତି ମୁକ୍ତ ଲୋକ ସମ୍ପର୍କରେ ମିଡିଆ କଭରେଜ ଦିଏ ନାହିଁ, ଯଦି ବି କାଁ ଭାଁ କରୁଛନ୍ତି। ମୋର ନିବେଦନ, ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଏଠି ଶିଶିର ବାବୁ ଯେତେବେଳେ କହିଲେ ଆମେ କାହାକୁ ଅନ୍ତତଃ ରେକଗ୍ନାଇଜ କରିବା, କାହାକୁ ସ୍ୱୀକୃତି ଦେବା ଯେ ଇଏ ଦୁର୍ନୀତିମୁକ୍ତ ଲୋକ, ଆମେ ତ ଖୋଜିଲୁ, ବର୍ତ୍ତମାନ ସମାଜରେ ଖୋଜିବାକୁ ପଡୁଛି। କିନ୍ତୁ ଏଇ ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଯୋଉଠି ବି ଜଣେ ଅଧେ ଅଛନ୍ତି ଦୁର୍ନୀତିମୁକ୍ତ ଲୋକ, ସେଇମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କ ସମ୍ପର୍କରେ ଲୋକଲୋଚନକୁ ଆଣିବା ନିହାତି ଦରକାର ଏବଂ ସେମାନଙ୍କୁ ଏନକରେଜ କରିବା ଦରକାର। ଏବଂ ଆଉ ଏକ ଶପଥ ଆମକୁ ନେବାକୁ ହବ। ମନେ ପକାନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ କଥା ଶିଖେଇଛନ୍ତି ଯେ ଅସହଯୋଗ ଆନ୍ଦୋଳନ, ଆମେ ଆମ ସମାଜରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେଇମାନଙ୍କୁ ଆମେ ଅସହଯୋଗ କରିବା ନିହାତି ଉଚିତ। ଏବଂ ଆମର ମଧ୍ୟ ଗୋଟେ ସତ୍ସାହସ ଆସିବା ଦରକାର, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିରୁଦ୍ଧରେ କଥା କହିବାର, ତାଙ୍କୁ ସମାଲୋଚନା କରିବାର ସତ୍ସାହସ ଆଜି ଆମେ ହରେଇଛେ। ଏଇଥିପାଇଁ ଆଜି ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଆମେ ଯେଉଁମାନେ ସାଧାରଣ ମଣିଷ, ଆମେ ଯେଉଁଦିନ ସେମାନଙ୍କୁ ଅସହଯୋଗ କରିବା, ସେମାନଙ୍କୁ ନିନ୍ଦା କରିବା, ସେମାନଙ୍କୁ ନାପସନ୍ଦ କରିବା, ଆହୁରି ଅନେକ କମିଯିବ। ଆମ ଭିତରେ ଆମେ ଦେଖୁଛେ ଦୁର୍ନୀତି କରିକି କିଏ ଯଦି ବଡ଼ ଗାଡ଼ି ଚଢ଼ିକି ଯାଉଛି ତାକୁ ଆଜ୍ଞା ଆଜ୍ଞା କହୁଛେ, କିଏ ଯଦି ଅନେକ ସୁଯୋଗ ଥାଇକି ମଧ୍ୟ କୋଉଠୁ ଦି ପଇସା ଆଣିପାରିଲା ନାହିଁ, ଆମେ ତାକୁ ନିନ୍ଦା କରୁଛେ, ଅକର୍ମା ଲୋକଟେ, ଏଇଟା ଗୋଟେ ମାନେ ଅଯୋଗ୍ୟ ଲୋକଟେ, କରିପାରୁନି, ଏତେ ସୁଯୋଗ ଅଛି, ସିଏ ଏତେ କମେଇଲା, ଇଏ କମେଇ ପାରୁନି। ଏଇ ଯୋଉ କଥା ଆମର, ୟାକୁ ଆମକୁ ପରିବର୍ତ୍ତନ କରିବାକୁ ହବ ଏବଂ ସତ୍ସାହସ ସଞ୍ଚୟ କରିବାକୁ ହବ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ଦୁର୍ନୀତି କରିକି ଅର୍ଥ ଉପାର୍ଜନ କରୁଛନ୍ତି ସେଇମାନଙ୍କ ବିରୁଦ୍ଧରେ ଆମକୁ ସାହସର ସହ ସମାଲୋଚନା କରିବାକୁ ହବ। ଏ ଶପଥ ମଧ୍ୟ ଆମକୁ ନେବାକୁ ହବ। ଏବଂ ତା ସହିତ ଖାଲି ଯେ ପଇସା ନେଇଗଲେ ହେବ ତା ନୁହଁ, ଅନେକ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଯାହାର ଯାହା କର୍ତ୍ତବ୍ୟ ସେ ଯଦି ସେ କର୍ତ୍ତବ୍ୟ କରୁନାହିଁ ତାହା ମଧ୍ୟ ଦୁର୍ନୀତି। ମୁଁ ଭାବୁଛି ଜଣେ ଶିକ୍ଷକ ସେ ପାଠ ପଢ଼େଇବନି, କାହାଠୁ ଟଙ୍କା ନେବନି, କହିବ ମୁଁ ତ କିଛି ଦୁର୍ନୀତି କରୁନି। ଆମେ ବୈକୁଣ୍ଠ ସାର୍ଙ୍କୁ ଆଜି ଏଠି ଡାକିଛୁ କାହିଁକି ନା ଜଣେ ଲୋକ ଗୋଟେ ହାଇସ୍କୁଲରେ 4 କ୍ଲାସ, ଅଷ୍ଟମ, ନବମ, ଦଶମ, ଏକାଦଶ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଟିଚର ଦିନ ବ୍ୟାପୀ ଯିଏ ପାଠ ପଢ଼ଉଥିଲେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଯେଉଁମାନେ କର୍ତ୍ତବ୍ୟ ମଧ୍ୟ କରୁନାହାନ୍ତି, ପାରିଶ୍ରମିକ ପାଉଛନ୍ତି, କର୍ତ୍ତବ୍ୟ କରୁନାହାନ୍ତି, ସେଇମାନଙ୍କୁ ମଧ୍ୟ ନାପସନ୍ଦ କରିବା ଦରକାର। ଏବଂ ଏଇ ଯେଉଁ ବିଶେଷରେ କହିବି, ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ସାର୍, ଏ ଆନ୍ଦୋଳନକୁ ଆହୁରି ଆଗେଇ ନେବା ପାଇଁ ଆପଣମାନେ ସମସ୍ତେ ଅଙ୍ଗୀକାରବଦ୍ଧ ହେବେ ଏବଂ ତାକୁ ଯଦି ଆମେ କରିପାରିବା ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେବ।
ଆପଣଙ୍କର ନାଁ ଆଉ ପରିଚୟ ଦିଅନ୍ତୁ।
ଶେଷରେ ମୋ ପରିଚୟ କହିଛନ୍ତି, ମୁଁ ହେଉଛି ଶରତ ଚନ୍ଦ୍ର ବେହେରା, ମୋର ଠିକଣା ଦଶପଲ୍ଲା, ମୁଁ ବ୍ୟବସାୟରେ ଆଇନଜୀବୀ।
ଆଇନ।